ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଅଟାରେ ବନେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି କେକ୍। ଏଇଟା ମୁଁ ଟି କପ୍ରେ ବନେଇଛି। ଯେହେତୁ ଏଇଟା ମୁଁ ଅଟାରେ ବନେଇଛି, ଏଇଟା ସମସ୍ତେ ଖାଇପାରିବେ। ଏଇଟା ବହୁତ ହି ହେଲ୍ଦି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ କେକ୍ ବନେଇବା ପାଇଁ ମୁଁ ଆପଣଙ୍କୁ ବହୁତ ହି ସହଜ ଉପାୟ ବତେଇବି। ଆପଣ 5 ମିନିଟ୍ରେ ଏଇ କେକ୍ ବେଟର୍ ରେଡ଼ି କରିପାରିବେ। ତା ପାଇଁ ଏଇଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ସେଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀକୁ ଏମିତି ଭାଙ୍ଗିକି ଦେଇଦେଉଛି ଆଉ ଏଇଥିରେ ଅଧା କପ୍ ଚିନି ଦେଉଛି। ମୁଁ ଏଇଠି ମେଜରମେଣ୍ଟ କପ୍ରେ ମାପିକି ଦେଉଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନଥିବ, ଆପଣ ଯେକୌଣସି ଟି କପ୍ ନେଇକି ସେଇଥିରେ ସବୁ ସାମଗ୍ରୀକୁ ମାପିକି ଏଇ କେକ୍ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ 1/3 କପ୍ ରିଫାଇନ୍ ତେଲ ଦେଇଛି ଆଉ ହାଫ୍ କପ୍ ଏଇଥିରେ ସିଝା କ୍ଷୀର ଦେଉଛି। କ୍ଷୀର ଏଇଠି ପୁରା ନର୍ମାଲ୍ ଟେମ୍ପରେଚରରେ ଅଛି। ତାପରେ ଏଇଠି 1 ଟି ସ୍ପୁନ୍ ଭେନିଲା ଏସେନ୍ସ ଦେଇକି ଆକୁ ଭଲସେ ମୁଁ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ଏଇ ମିକ୍ସଚର୍ ଏବେ ରେଡ଼ି ହେଇଗଲା। ଏଇଥିରେ ଜମା ବି କଦଳୀର ବଡ଼ ବଡ଼ ପିସ୍ ନାହିଁ। ଏଇଟା ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ତାପରେ ଏଇଥିରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଦେବା। ତା ଆଗରୁ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ରଖିଦେଉଛି। ସବୁକୁ ଆମେ ଛାଣିକି ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଇଠି ଅଟା ନେଇଛି। ଆପଣ ଚାହିଁଲେ ଆ ବଦଳରେ ମଇଦା ବି ନେଇପାରିବେ, କିନ୍ତୁ ମୁଁ ଏଇ କେକ୍କୁ ହେଲ୍ଦି ବନେଇବା ପାଇଁ ମୁଁ ଅଟା ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଘରେ ଥିବା ଗୋଟେ ଛୋଟ ଚାମଚରେ ମୁଁ 1/4 tea spoon baking soda, 1 teaspoon baking powder ଦେଉଛି। ଏବେ ଆକୁ ଭଲସେ ଛାଣିଦେବା। ଛାଣିବା ଦ୍ୱାରା ଏଥିରେ ଏୟାର ରହିଥାଏ, ଯେଉଁଥିପାଇଁ କି କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହୁଏ। ସେଥିପାଇଁ ପରଫେକ୍ଟ କେକ୍ ବନେଇବା ପାଇଁ ଆପଣ ଏମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଛାଣିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଛାଣି ସାରିଲିଣି। ଏବେ ଆକୁ ହାଲକା ହାତରେ ମିଶାଇବେ। ମିଶାଇଲା ବେଳେ ଆପଣ ଗୋଟେ ଡାଇରେକ୍ସନରେ ହିଁ ମିଶାଇବେ ଆଉ ବେଶୀ ଫେଣ୍ଟିବାକୁ ଦରକାର ନାହିଁ। ଜଷ୍ଟ ହାଲକା ହାତରେ ସବୁ ମିଶିଲା ଭଳିଆ ଆକୁ ମିଶାଇବେ। ଏଇଠି ଦେଖିପାରୁଥିବେ, ଏଇଟା ଟିକେ ଶୁଖିଲା ଲାଗୁଛି। ଏଥିରେ ମୁଁ ଆଉ 2 ବଡ଼ ଚାମଚ କ୍ଷୀର ଦେବି। ଯଦି ଏଇଟା ମଇଦା ହେଇଥାନ୍ତା, ତାହେଲେ ଏଥିରେ ଆଉ ଦରକାର ହେଇନଥାନ୍ତା କ୍ଷୀର। ଯେହେତୁ ଏଇଟା ଅଟା, ସେଥିପାଇଁ ଆଉ 2 ଚାମଚ ଏଥିରେ କ୍ଷୀର ଲାଗିବ। କ୍ଷୀର ଦେଇକି ଆକୁ ମୁଁ ହାଲକା ହାତରେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ହେଇଯାଇଛି ଆଉ ପୁରା ପରଫେକ୍ଟ କେକ୍ ବେଟର୍ ରେଡ଼ି ହେଇଯାଇଛି। ପୁରା ଏମିତି ହିଁ ରହିବା ଦରକାର। ଆଠୁ ବେଶୀ ମୋଟା କରିବେନି କିମ୍ବା ପତଲା କରିବେନି। ତାପରେ ଏଇଠି ଦେଖନ୍ତୁ, କେକ୍କୁ ବେକ୍ କରିବା ପାଇଁ ମୁଁ ଏମିତି ଛୋଟ ଛୋଟ ଟି କପ୍ ନେଇଛି, ଯେଉଁଟାକି ପେପର୍ କପ୍ କହନ୍ତି। ଯଦି ଆପଣଙ୍କ ପାଖରେ କେକ୍ର ଟିନ୍ ନଥିବ ବେକ୍ କରିବା ପାଇଁ, ଆପଣ ଏମିତି ପେପର୍ କପ୍ରେ ବି ମଧ୍ୟ କେକ୍କୁ ବେକ୍ କରିପାରିବେ, ନହେଲେ ଷ୍ଟିଲ୍ ଗ୍ଲାସ୍ରେ ବି କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଛୋଟ ଛୋଟ ଯେମିତି ଷ୍ଟିଲ୍ ବାଉଲ୍, ସେଇଥିରେ ବି ଆପଣ କେକ୍କୁ ବେକ୍ କରିପାରିବେ। ତାକୁ ଅଏଲ୍ରେ ମୁଁ ଭଲ ଭାବରେ ଗ୍ରୀସ୍ କରିଦେଉଛି। ତାପରେ ଏଇ ପେପର୍ କପ୍କୁ ଅଧା ଯାଏ ମୁଁ ଭରିଦେବି। ଜମା ବି ଫୁଲ୍ ଭରିବେନି, କପ୍କୁ ଅଧା ଯାଏ ଭରିବେ ଆଉ ଫୁଲିବା ପାଇଁ ଆ ପାଇଁ ଜାଗା ଛାଡ଼ିବେ। ଦେଖନ୍ତୁ, ମୁଁ ଏଇଠି ସବୁ କପ୍କୁ ଅଧା ଯାଏ ଭରି ଦେଉଛି। ମୋ ଚ୍ୟାନେଲରେ ଆଗରୁ ବହୁତ ପ୍ରକାରର କେକ୍ ରେସିପି ଅଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ମୁଁ ରିସେଣ୍ଟଲି ଏବେ ସୁଜିର କେକ୍ ରେସିପି ବି ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ ଷ୍ଟିଲ୍ ତାଟିଆରେ ବନେଇଛି। ଆପଣ ଯଦି ସେମିତି ବନେଇବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ 4ଟା କପ୍ରେ ରେଡ଼ି କରିସାରିଛି। ଏବେ ଆକୁ ହାଲକା ହାତରେ ଟ୍ୟାପ୍ କରିଦେବେ ଆଉ କେକ୍ ଭଲ ଦେଖାହେବା ପାଇଁ ମୁଁ ଉପରୁ କିଛି ଟୁଟି ଫୁଟି ଦେଇକି ତାକୁ ଗାର୍ନିସ୍ କରିଦେଉଛି। ଏବେ ଏଇ କେକ୍ ରେଡ଼ି ହେଇଗଲା ବେକ୍ କରିବା ପାଇଁ। ମୁଁ ଏଇଠି କଡ଼େଇକୁ 5 ମିନିଟ୍ ଆଗରୁ ଗରମ କରିଦେଇଛି। ଏଥିରେ ମୁଁ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡ ରଖି ଗରମ କରିଦେଇଥିଲି। ସେଇଥିରେ ମୁଁ ଏଇ କପ୍ ଗୁଡ଼ାକୁ ଏମିତି ସାଇଜ୍ କରିକି ରଖିଦେଉଛି। ଯଦି ଆପଣ ପାଖରେ ଏମିତି ଷ୍ଟାଣ୍ଡ ନଥିବ, ଆପଣ ଗୋଟେ ପ୍ଲେଟ୍ ରଖିକି ବି ମଧ୍ୟ ତା ଉପରେ ଏଇ କପ୍କୁ ରଖିକି ବେକ୍ କରିପାରିବେ। ଏବେ ଆକୁ ଭଲସେ ଘୋରେଇକି ମୁଁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବି। କି ଯେଉଁ ବେଟର୍ ବଞ୍ଚିଥିଲା, ଏବେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟିଲ୍ ତାଟିଆରେ ବି କେକ୍ ବନେଇକି ଦେଖେଇବି। ଷ୍ଟିଲ୍ ତାଟିଆକୁ ବି ମୁଁ ସେମିତି ଅଏଲ୍ରେ ଗ୍ରୀସ୍ କରିଦେଇଛି। ସେଇଥିରେ ବି ମୁଁ ଅଧା ଯାଇ କେକ୍ ବେଟର୍କୁ ଭରିଦେବି ଆଉ ଉପରୁ କିଛି ଟୁଟି ଫୁଟି ଦେଇକି ତାକୁ ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ଗୋଟେ କଡ଼େଇରେ ବେକ୍ କରିଦେବି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇଥିରେ ଏଇ କେକ୍କୁ ବନେଇ ପାରିବେ ବହୁତ ହି ସହଜରେ।
ମୋତେ କେକ୍ ବେକ୍ କରିବାକୁ 15 ମିନିଟ୍ ଲାଗିଲା। ଆପଣଙ୍କୁ ଟିକେ କମ୍ ଟାଇମ୍ ଲାଗିପାରେ କିମ୍ବା ଅଧିକା ବି ଲାଗିପାରେ। କେକ୍ ଭଲ ଭାବରେ ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ସେଥିରେ ମୁଁ ଗୋଟେ ଟୁଥପିକ୍ ପୂରେଇକି ଦେଖୁଛି। ଯଦି ସେଇଟା ପୁରା କ୍ଲିନ୍ ବାହାରୁଛି, ତାମାନେ କେକ୍ ଭଲସେ ବେକ୍ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇରୁ ମୁଁ ସବୁ କପ୍ କେକ୍କୁ ବାହାର କରିଦେଉଛି ଆଉ ଥଣ୍ଡା ହେଲା ପରେ ମୁଁ ଆକୁ ଡିମୋଲ୍ଡ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ମୁଁ ଅଧା ଯାଏ ଆକୁ ଫିଲ୍ କରିଥିଲି, ଏଇଟା ପୁରା ଫୁଲିକି ଡବଲ୍ ହେଇଯାଇଛି ଆଉ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆରପଟ ସାଇଡ଼୍ରେ ମୁଁ ସେମିତି ଷ୍ଟିଲ୍ ବାଉଲରେ ବି ଏ କେକ୍କୁ ବସେଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ବି ବହୁତ ଭଲ ଭାବରେ ବେକ୍ ହେଇଛି। ଏଇଟା ବି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଡିମୋଲ୍ଡ କରିକି ଦେଖେଇବି। ଏଇଠି କେକ୍ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏବେ ଆକୁ ଡିମୋଲ୍ଡ କରିବି। ଯେହେତୁ ଆକୁ ମୁଁ ଭଲ ଭାବରେ ଗ୍ରୀସ୍ କରିଦେଇଥିଲି, ଏଇଟା ସେମିତି ଟ୍ୟାପ୍ କଲା ପରେ ବି ବହୁତ ଇଜିଲି ଡିମୋଲ୍ଡ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଚାରିପଟୁ କେତେ ଭଲ ଭାବରେ ଛାଡ଼ି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଏମିତି ଟ୍ୟାପ୍ କଲା ପରେ କେତେ ସୁନ୍ଦର ଭାବରେ କେକ୍ ବାହାରି ଯାଉଛି ଆଉ କେତେ ବଢ଼ିଆ ହେଇଛି କେକ୍। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଜାଲି ଜାଲି ହେଇକି ହେଇଛି। ଆପଣମାନଙ୍କୁ ଜାଲି ଜାଲି ଦେଖାଯାଉଥିବ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଏମିତି କେକ୍ ଘରେ ବହୁତ ହି ସହଜରେ ବନେଇ ପାରିବେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ସହଜ ବନେଇବା। ଏଇଠି ମୁଁ ପେପର୍ କପ୍କୁ ବି ଡିମୋଲ୍ଡ କରିକି ଦେଖୁଛି। ଏଇଟା ବି ବହୁତ ହି ସୁନ୍ଦର, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଏମିତି କପ୍ ବନେଇକି ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ସେମାନଙ୍କୁ ବହୁତ ଭଲ ଲାଗିବ। ଛୁଆମାନଙ୍କୁ ଏମିତି ଛୋଟ ଛୋଟ କପ୍ ବନେଇକି, କପ୍ କେକ୍ ବନେଇକି ଦେଲେ ସେମାନଙ୍କୁ ବହୁତ ଭଲ ଲାଗିଥାଏ ଆଉ ସେମାନେ ବହୁତ ହି ଆରାମସେ ଖାଇଦିଅନ୍ତି। ଯେହେତୁ ଏଇଟା ବହୁତ ହି ହେଲ୍ଦି କେକ୍ ମୁଁ ବନେଇଛି ଅଟା ଆଉ କଦଳୀର, ଆପଣମାନେ ୟାକୁ ଛୁଆଙ୍କ ଟିଫିନ୍ ଲାଗି କିମ୍ବା ବଡ଼ମାନଙ୍କୁ ବି ବନେଇକି ଦେଇପାରିବେ। ସମସ୍ତେ ୟାକୁ ବହୁତ ହି ଖୁସିରେ ଖାଇବେ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ନିଶ୍ଚୟ ଏ ଭିଡ଼ିଓ ଦେଖିଲା ପରେ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। Thank you.